ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ତାଜା ଖବର। ମୋବାଇଲ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସରିଲା ଶସ୍ତା ଯୁଗ, ଆରମ୍ଭ ହେଲା ମହଙ୍ଗା ମାଡ଼। ଆଜିଠାରୁ ବଢ଼ିବ କଲ୍ ଓ ଡାଟା ଦର। 100 କୋଟି ମୋବାଇଲ ଗ୍ରାହକ ହେବେ ପ୍ରଭାବିତ। ଦୀର୍ଘ 4 ବର୍ଷ ପରେ ପୁଣି ଥରେ ଦେଶରେ ମହଙ୍ଗା ହେଲା ମୋବାଇଲ ସେବା। ଜିଓ ପରେ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ କମ୍ପାନୀ ପକ୍ଷରୁ କଲ୍ ଓ ଡାଟା ଦର ବୃଦ୍ଧି ନେଇ ଘୋଷଣା କରାଯାଇଛି। ଆଜିଠାରୁ ନୂଆ ଦର ଲାଗୁ ହେବାକୁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଆସନ୍ତା 6 ତାରିଖରୁ ଜିଓ ମଧ୍ୟ ତାର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ପୂର୍ବ ପ୍ଲାନ୍ ତୁଳନାରେ 42% ଦର ବୃଦ୍ଧି କରିଛନ୍ତି ଉଭୟ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ କମ୍ପାନୀ, ଯାହାଦ୍ୱାରା ଆଜିଠାରୁ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ। ପରବର୍ତ୍ତୀ ଖବର, ଏବେ ଅଣ ସବସିଡି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବଢ଼ିଲା ଦାମ। ବ୍ୟବସାୟ ଭାବରେ ବ୍ୟବହାର କରାଯାଉଥିବା 19 କିଲୋଗ୍ରାମ ସିଲିଣ୍ଡର ଦାମ 7 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଦାମ ଡିସେମ୍ବର 1ରୁ ଲାଗୁ ହୋଇଯାଇଛି। ଏଲ୍ପିଜି ଦାମରେ ଲଗାତାର ଚତୁର୍ଥ ମାସ ବୃଦ୍ଧି ପାଇଛି। ଗ୍ୟାସ୍ ବିତରଣ କମ୍ପାନୀ ପ୍ରତ୍ୟେକ ମାସ 1 ତାରିଖରୁ ଦାମର ସମୀକ୍ଷା କରନ୍ତି। ଏହାପରେ ହିଁ ଯାଇ ଏଥିରେ ପରିବର୍ତ୍ତନ କରାଯାଏ। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ 9 ଦିନ ବ୍ୟାଙ୍କ ବନ୍ଦ ରହିବ। କାରଣ ଏହି ମାସରେ ପାଞ୍ଚଟି ରବିବାର ପଡ଼ୁଛି। ଡିସେମ୍ବର 14 ଦ୍ୱିତୀୟ ଶନିବାର, ଡିସେମ୍ବର 28 ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ଛୁଟି ରହିବ। ଏଥିସହିତ ଡିସେମ୍ବର 25 ବଡ଼ଦିନ ଓ ଡିସେମ୍ବର 26 ବକ୍ସିଂ ଡେ ପାଇଁ ବ୍ୟାଙ୍କ ଛୁଟି ରହୁଛି। ପରବର୍ତ୍ତୀ ଖବର, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 26। ବାଲେଶ୍ୱର ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଏନେଇ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 26 ପର୍ଯ୍ୟନ୍ତ ରଖାଯାଇଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ପ୍ରାର୍ଥୀ ଯେକୌଣସି ବିଷୟରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। କମ୍ପ୍ୟୁଟରରେ ମଧ୍ୟ ଜ୍ଞାନ ଥିବା ଦରକାର। ଦରଖାସ୍ତ ଫିସ୍ ସାଧାରଣ ବର୍ଗ 1000, ଏସ୍ସି ଏସ୍ଟି ପାଇଁ 500 ଟଙ୍କା। ଆବେଦନ କରିବା ପାଇଁ ପ୍ରାର୍ଥୀ ୱେବସାଇଟ୍ fmuniversity.nic.inକୁ ଯିବେ। ୱେବସାଇଟ୍ରେ ଆବେଦନ ଫର୍ମ ଡାଉନଲୋଡ୍ କରି ତାକୁ ଠିକ୍ ଭାବରେ ଭରିବେ। ପରେ ସମସ୍ତ ପ୍ରମାଣପତ୍ର ସହ ରେଜିଷ୍ଟ୍ରାର, ଏଫ୍ଏମ୍ ବିଶ୍ୱବିଦ୍ୟାଳୟ, ନୂଆବାଡ଼ି, ବାଲେଶ୍ୱର 756089 ଠିକଣାରେ ପଠାଇଦେବେ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।